ଜ୍ଞାନବାପୀ ମସଜିଦରୁ ମିଳିଥିବା ଶିବଲିଙ୍ଗର କାର୍ବନ ଡେଟିଂ ହେବ ନାହିଁ, ଇଏ ବଡ଼ ସୂଚନା ସାମ୍ନାକୁ ଆସିଛି ବା ବଡ଼ ତଥ୍ୟ ସାମ୍ନାକୁ ଆସିଛି। ବାରଣାସୀ କୋର୍ଟ ଖାରଜ କରିଛନ୍ତି ଏହି ମାମଲା, ଇଏ ତଥ୍ୟ, କାରଣ କାର୍ବନ ଡେଟିଂକୁ ନେଇ ଯେଉଁ ଚର୍ଚ୍ଚା କରାଯାଉଥିଲା, ଶିବଲିଙ୍ଗର କାର୍ବନ ଡେଟିଂ ହେବ ନାହିଁ ମନା କରାଯାଇଛି ଏବଂ ଏହାକୁ ନେଇ ବର୍ତ୍ତମାନ ଇଏ ବଡ଼ ସୂଚନା ସାମ୍ନାକୁ ଆସିଛି। ବାରଣାସୀ କୋର୍ଟ ଖାରଜ କରିଛନ୍ତି ଏହି ମାମଲାକୁ, ଆଉ କାର୍ବନ ଡେଟିଂ କରାଯିବ ନାହିଁ ଶିବଲିଙ୍ଗର। ଇଏ ବଡ଼ ଶୁଣାଣି ବର୍ତ୍ତମାନ କରାଯାଇଛି। ଯେଭଳି ଭାବେ ଏହାକୁ ନେଇ ଗୋଟେ ବଡ଼ ବୟାନ ଆମେ କହିପାରିବା ସାମ୍ନାକୁ ଆସିଛି। ଶିବଲିଙ୍ଗର ସଚ୍ଚ କ'ଣ ବା ସତ୍ୟ କ'ଣ ତାକୁ ଜାଣିବା ପାଇଁ ଯେଭଳି ଭାବେ ଗୋଟେ କରାଯାଉଥିଲା, କାର୍ବନ ଡେଟିଂ କଥା କୁହାଯାଉଥିଲା, ଶିବଲିଙ୍ଗର କରାଯିବା କଥା କୁହାଯାଉଥିଲା, କିନ୍ତୁ ତାହା ବର୍ତ୍ତମାନ ଆଉ ହେବ ନାହିଁ। ଜ୍ଞାନବାପୀ ମସଜିଦରୁ ମିଳିଥିବା ଶିବଲିଙ୍ଗର କାର୍ବନ ଡେଟିଂ କରାଯିବ ନାହିଁ, ଇଏ ବଡ଼ ତଥ୍ୟ ସାମ୍ନାକୁ ଆସିଛି। ବାରଣାସୀ କୋର୍ଟ ଖାରଜ କଲେ ଏହି ମାମଲା। ଇଏ ତଥ୍ୟ ଯେତେବେଳେ କି ସାମ୍ନାକୁ ଆସିଛି, ଏହାକୁ ନେଇ ପ୍ରତିକ୍ରିୟା ମଧ୍ୟ କ'ଣ ଆସୁଛି ତା ଉପରେ ମଧ୍ୟ ଗୋଟେ ପ୍ରକାର ନଜର ରହିବ, କାରଣ ହିନ୍ଦୁ ପକ୍ଷକୁ ଗୋଟେ ବଡ଼ ଝଟକା ଇଏ କହିପାରିବା। ଯେଭଳି ଭାବେ କାରଣ କୁହାଯାଉଥିଲା ଶିବଲିଙ୍ଗର କାର୍ବନ ଡେଟିଂ କରାଯିବା କଥା କୁହାଯାଉଥିଲା, କିନ୍ତୁ ତାହା ବର୍ତ୍ତମାନ ଆଉ କରାଯିବ ନାହିଁ। ବାରଣାସୀ କୋର୍ଟ ଉପରେ ଯେତେବେଳେ ରହିଥିଲା ଏ ଶୁଣାଣି କରିବା ପାଇଁ ବା ମାମଲା ରହିଥିଲା, କିନ୍ତୁ ବାରଣାସୀ କୋର୍ଟ ଏ ମାମଲାକୁ ଖାରଜ କରିଛନ୍ତି। ଜ୍ଞାନବାପୀ ଶିବଲିଙ୍ଗ ମାମଲା, ଜ୍ଞାନବାପୀରୁ ମିଳିଥିବା ଶିବଲିଙ୍ଗର କାର୍ବନ ଡେଟିଂ ଆଉ କରାଯିବ ନାହିଁ। ଏହାପରେ କ'ଣ ରହୁଛି ପ୍ରତିକ୍ରିୟା ବା ହିନ୍ଦୁ ପକ୍ଷଙ୍କର କ'ଣ ପ୍ରତିକ୍ରିୟା ରହୁଛି ତା ଉପରେ ମଧ୍ୟ ନଜର ରହିଛି ଏହି ମାମଲା ଆସିବା ପରେ।